ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀରୁ ଡିସେମ୍ବର ମୁଣ୍ଡ ପିଛା ମିଳିବ 5 କେଜି ଚାଉଳ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ଜେଲ୍ ଭିତରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ କରାଯିବ ଜେରା। ଅର୍ଚ୍ଚନାଙ୍କୁ ଆସନ୍ତାକାଲି ଏବଂ ଖଗେଶ୍ୱରଙ୍କୁ 5 ତାରିଖରେ ଜେରା କରିବ ଇଡି, ନିର୍ଦ୍ଦେଶ ଦେଲେ ଭୁବନେଶ୍ୱର କୋର୍ଟ। ଏପଟେ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ଇଡି। କେନ୍ଦୁଝର ଯୋଡ଼ାରେ ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ଦିବ୍ୟ ରଞ୍ଜନକୁ ଖୋଜୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସେପଟେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ଆସିଲା ପ୍ରାଥମିକ ରିପୋର୍ଟ। ଫରେନ୍ସିକ୍ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବି ବଦଳିନି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧାରୁ ବଞ୍ଚିତ 150ରୁ ଅଧିକ ପରିବାର। ମାଲକାନଗିରି କୋଡ଼ିକନ୍ଧି ଗାଁରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସୁବର୍ଣ୍ଣପୁରରେ ପଏଁରି ତିହାର ଧୁମଧାମରେ ପାଳିତ। ଢୋଲ, ନିଶାନ, ତାସାରେ ଦୁଲୁକି ଉଠିଲା ଭୀମଭୋଇ କଳା ମଣ୍ଡପ। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ।